ମଧୁରାଷ୍ଟକମ୍ ଶ୍ରୀ ବଲ୍ଲଭାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଅଟେ। ଏଥିରେ ସେ ଶ୍ରୀକୃଷ୍ଣଙ୍କର ବାଳରୂପର ମଧୁରତାକୁ ଖୁବ୍ ସୁନ୍ଦର ଶବ୍ଦ ସଂଯୋଜନା ମାଧ୍ୟମରେ ରଚନା କରିଥିଲେ। ଶ୍ରୀକୃଷ୍ଣଙ୍କ ବନ୍ଦନା ଗୁଡ଼ିକ ମଧ୍ୟରେ ଏହା ସର୍ବଶ୍ରେଷ୍ଠ ଅଟେ। ପ୍ରତିଦିନ ଏହାର ପଠନ ବା ଶ୍ରବଣ ଦ୍ୱାରା ବ୍ୟକ୍ତିର ସମସ୍ତ ପାପ ନଷ୍ଟ ହୁଏ ଓ ମନୁଷ୍ୟ ପାପମୁକ୍ତ ଓ ଆଶୀର୍ବାଦଯୁକ୍ତ ହୋଇଥାଏ।
ଅଧରं ମଧୁରं ବଦनं ମଧୁରं ନୟनं ମଧୁରं ହସିतं ମଧୁରं ହୃଦୟ ମଧୁରं ଗମनं ମଧୁରं ମଧୁରାଧିପତେ ରଖିलं ମଧୁରम्।
ମଥୁରା ଅଧିପତି ଶ୍ରୀକୃଷ୍ଣଙ୍କର ସବୁକିଛି ମଧୁର ଅଟେ। ତାଙ୍କର ଅଧର ବା ଓଠ ମଧୁର, ମୁଖ ମଧୁର, ନେତ୍ର ମଧୁର, ହସ ମଧୁର, ହୃଦୟ ମଧୁର, ଆଉ ତାଙ୍କର ଗମନ ଅର୍ଥାତ୍ ଗତି ମଧ୍ୟ ମଧୁର ଅଟେ। ମାଧୁର୍ଯ୍ୟର ଈଶ୍ୱର ଶ୍ରୀକୃଷ୍ଣଙ୍କର ସବୁକିଛି ମଧୁର ଅଟେ।
ବଚनं ମଧୁରं ଚରିतं ମଧୁରं ବସनं ମଧୁରं ବଲିतं ମଧୁରं ଚଲିतं ମଧୁରं ଭ୍ରମିतं ମଧୁରं ମଧୁରାଧିପତେ ରଖିलं ମଧୁରम्।
ଭଗବାନ ଶ୍ରୀକୃଷ୍ଣଙ୍କର ସବୁକିଛି ମଧୁର ଅଟେ। ତାଙ୍କର ବଚନ ମଧୁର, ତାଙ୍କର ଚରିତ୍ର ମଧୁର, ତାଙ୍କର ବସ୍ତ୍ର ମଧ୍ୟ ମଧୁର ଅଟେ, ତାଙ୍କର ଆସନ ମଧୁର, ତାଙ୍କର ଗତି ମଧୁର ଓ ଭ୍ରମଣ ମଧ୍ୟ ଅତି ମଧୁର ଅଟେ।
ବେଣୁର୍ମଧୁରା ରେଣୁର୍ମଧୁରଃ ପାଣିର୍ମଧୁରଃ ପାଦौ ମଧୁର ନୃତ୍ୟं ମଧୁରं ସଖ୍ୟं ମଧୁରं ମଧୁରାଧିପତେ ରଖିलं ମଧୁରम्।
ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀ ମଧୁର, ପାଦର ଧୂଳି ମଧୁର, ତାଙ୍କର ହାତ ମଧୁର ଓ ପାଦ ମଧ୍ୟ ମଧୁର ଅଟେ। ତାଙ୍କର ନୃତ୍ୟ ମଧୁର, ମିତ୍ରତା ମଧୁର, ମଥୁରାର ଈଶ୍ୱର ଶ୍ରୀକୃଷ୍ଣଙ୍କର ସବୁକିଛି ମଧୁର ଅଟେ।
ଗୀतं ମଧୁରं ପୀतं ମଧୁରं ଭୁକ୍तं ମଧୁରं ସୁପ୍तं ମଧୁରं ରୂପं ମଧୁରं ତିଲକं ମଧୁରं ମଧୁରାଧିପତେରଖିलं ମଧୁରम्।
ଶ୍ରୀ ମଥୁରା ଅଧିପତି ଶ୍ରୀକୃଷ୍ଣଙ୍କର ସବୁକିଛି ମଧୁର ଅଟେ। ତାଙ୍କର ଗୀତ ମଧୁର ଅଟେ, ତାଙ୍କର ପୀତାମ୍ବର ମଧ୍ୟ ମଧୁର ଅଟେ, ତାଙ୍କର ଭୋଜନ ଓ ଶୟନ ମଧ୍ୟ ମଧୁର ଅଟେ, ତାଙ୍କର ରୂପ ମଧୁର ଓ ତିଳକ ବା ମଥାର ଟୀକା ମଧ୍ୟ ଅତି ମଧୁର ଅଟେ।
କରଣं ମଧୁରं ତରଣं ମଧୁରं ହରଣं ମଧୁରं ରମଣं ମଧୁରं ବମିतं ମଧୁରं ଶମିतं ମଧୁରं ମଧୁରାଧିପତେରଖିलं ମଧୁରम्।
ଶ୍ରୀକୃଷ୍ଣଙ୍କର କାର୍ଯ୍ୟ ମଧୁର, ତାଙ୍କର ତରଣ ଅର୍ଥାତ୍ ଦୁଃଖୀ ଜନମାନଙ୍କୁ ତାରିବା ବା ପାପରୁ ମୁକ୍ତ କରିବା, ଦୁଃଖ ହରଣ କରିବା, ଏସବୁ ମଧ୍ୟ ମଧୁର ଅଟେ। ତାଙ୍କର ରମଣ, ପାପୀମାନଙ୍କୁ ଉଦ୍ଧାର କରିବା ଓ ସର୍ବଦା ଶାନ୍ତ ରହିବା, ଏହା ଅତ୍ୟନ୍ତ ମଧୁର ଅଟେ। ମଥୁରା ଅଧିପତି ଶ୍ରୀକୃଷ୍ଣଙ୍କର ସବୁକିଛି ମଧୁର ଅଟେ।
ଗୁଞ୍ଜା ମଧୁରା ମାଲା ମଧୁରା ଯମୁନା ମଧୁରା ବୀଚି ମଧୁରା ସଲିଳं ମଧୁରं କମलं ମଧୁରं ମଧୁରାଧିପତେ ରଖିलं ମଧୁରम्।
ଶ୍ରୀକୃଷ୍ଣଙ୍କର ଭକ୍ତମାନଙ୍କୁ ପ୍ରେମ କରିବା ଓ ତାଙ୍କ ବିଷୟରେ ଚିନ୍ତନ କରିବା, ଏହା ମଧ୍ୟ ମଧୁର ଅଟେ। ତାଙ୍କ ଗଳାର ମାଳ ବା ହାର ମଧ୍ୟ ମଧୁର ଅଟେ। ଯମୁନା ମଧୁର ଓ ଏହାର ତରଙ୍ଗ ମଧ୍ୟ ମଧୁର ଅଟେ। ଯମୁନାର ଜଳ ମଧୁର ଓ ସେଥିରେ ଥିବା ପଦ୍ମପୁଷ୍ପ ମଧ୍ୟ ମଧୁର ଅଟେ। ଶ୍ରୀକୃଷ୍ଣଙ୍କର ସବୁକିଛି ମଧୁର ଅଟେ।
ଗୋପୀ ମଧୁରା ଲୀଳା ମଧୁରା ଯୁକ୍तं ମଧୁରं ମୁକ୍तं ମଧୁରं ଦୃଷ୍ଟं ମଧୁରं ଶିଷ୍ଟं ମଧୁରं ମଧୁରାଧିପତେରଖିलं ମଧୁରम्।
ତାଙ୍କର ଗୋପୀଗଣ ମଧୁର ଅଟନ୍ତି, ତାଙ୍କର ଲୀଳା ମଧ୍ୟ ମଧୁର ଅଟେ। ସେମାନଙ୍କ ସହ ସଂଯୋଗ ହେବା ମଧୁର ଆଉ ବିଚ୍ଛେଦ ମଧ୍ୟ ମଧୁର ଅଟେ। ତାଙ୍କର ଦୃଷ୍ଟି ବା ନିରୀକ୍ଷଣ କରିବାର ଶୈଳୀ ମଧ୍ୟ ଅତ୍ୟନ୍ତ ମଧୁର ଓ ଶିଷ୍ଟାଚାର ମଧ୍ୟ ମଧୁର ଅଟେ। ମଥୁରା ଅଧିପତି ଶ୍ରୀକୃଷ୍ଣଙ୍କର ସବୁକିଛି ମଧୁର ଅଟେ।
ଗୋପା ମଧୁରା ଗାବୋ ମଧୁରା ଯଷ୍ଟି ମଧୁରା ସୃଷ୍ଟି ମଧୁରା ଦଳିतं ମଧୁରं ଫଲିतं ମଧୁରं ମଧୁରାଧିପତେରଖିलं ମଧୁରम्।
ଯେଉଁଠାରେ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟଲୀଳା କରିଥିଲେ, ସେହି ଗୋପସ୍ଥାନ ଅତ୍ୟନ୍ତ ମଧୁର ଅଟେ। ସେଠାରେ ସମସ୍ତ ଗାଈ ମଧ୍ୟ ମଧୁର ଅଟନ୍ତି। ଶ୍ରୀକୃଷ୍ଣଙ୍କ ହାତରେ ରହିଥିବା ଯଷ୍ଟି ବା ଲାଠି ମଧ୍ୟ ମଧୁର ଅଟେ। ତାଙ୍କର ସୃଷ୍ଟି ମଧୁର ଅଟେ। ତାଙ୍କର ଗୋପୀମାନଙ୍କ ଠାରୁ ଅଲଗା ହେବା ମଧୁର ଅଟେ ଓ ଯୁକ୍ତ ହେବା ମଧ୍ୟ ମଧୁର ଅଟେ। ତାଙ୍କର ଆଶୀର୍ବାଦ ମଧ୍ୟ ମଧୁର ଅଟେ। ମଧୁରତାର ସ୍ୱାମୀ ହେ ଶ୍ରୀକୃଷ୍ଣ, ଆପଣଙ୍କର ସବୁକିଛି ମଧୁର ଅଟେ।